2021 ଜନଗଣନା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦ୍ର ସରକାରଙ୍କ ରେଜିଷ୍ଟ୍ରାର ଜେନେରାଲ ଏବଂ ସେନ୍ସସ୍ କମିଶନର ବିବେକ ଯୋଶୀଙ୍କ ସୂଚନା ଅନୁସାରେ ଏପ୍ରିଲ 1ରୁ ସେପ୍ଟେମ୍ବର 30 ମଧ୍ୟରେ ହାଉସ୍ ଲିଷ୍ଟିଂ ବା ଘରଗଣନା କରାଯିବ। ଏଥିପାଇଁ 31ଟି ପ୍ରଶ୍ନ ରହିଛି। ସମ୍ପୃକ୍ତ ଅଧିକାରୀ ସର୍ଭେରେ ଜଣକ ଘରକୁ ଗଲେ ଏ ପ୍ରଶ୍ନଗୁଡ଼ିକ ପଚାରି ତଥ୍ୟ ସଂଗ୍ରହ କରିବେ। ତେବେ ଓଡ଼ିଶାରେ ଏପ୍ରିଲ 16ରୁ ମେ 16 ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବା ସମ୍ଭାବନା ରହିଛି, କିନ୍ତୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ତୁର୍କୀର ଇସ୍ତାନବୁଲ ବିମାନ ବନ୍ଦରରେ ମର୍ମନ୍ତୁଦ ବିମାନ ଦୁର୍ଘଟଣା। ଏଥିରେ ପେଗାସସ୍ ଏୟାରଲାଇନ୍ସର ଏକ ବିମାନ ତିନି ଫାଳ ହୋଇଯାଇଛି। ବିମାନଟି 177 ଜଣ ଯାତ୍ରୀଙ୍କୁ ନେଇ ଇସ୍ତାନବୁଲ ବିମାନ ବନ୍ଦର ରନୱେରେ ଅବତରଣ କରିବା ସମୟରେ ଭାରସାମ୍ୟ ହରାଇ ଖସିଯାଇଥିଲା। ଏଥିରେ ବିମାନଟି ରନୱେର ପ୍ରାୟ 50ରୁ 60 ମିଟର ବାହାରକୁ ଚାଲିଯିବା ସହ ଖଣ୍ଡ ଖଣ୍ଡ ହୋଇଯାଇଥିଲା। ଏତେ ବଡ଼ ଦୁର୍ଘଟଣା ହୋଇଥିଲେ ମଧ୍ୟ ମାତ୍ର 3 ଜଣଙ୍କର ମୃତ୍ୟୁ ହୋଇଛି। ବିମାନରେ ଥିବା 174 ଜଣ ଯାତ୍ରୀ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତିଛନ୍ତି। ଯାତ୍ରୀଙ୍କ ମଧ୍ୟରୁ 45 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ତୁର୍କୀର ବିଭିନ୍ନ ମେଡିକାଲରେ ଚିକିତ୍ସା କରାଯାଉଛି। 3 ଜଣଙ୍କ ଅବସ୍ଥା ଗୁରୁତର ରହିଥିଲେ ମଧ୍ୟ ସେମାନେ ବିପଦମୁକ୍ତ ରହିଥିବା ତୁର୍କୀର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ବିମାନ ଦୁର୍ଘଟଣା ସମ୍ପର୍କରେ ତଦନ୍ତ ପାଇଁ ତୁର୍କୀ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଜାନୁଆରୀ 7 ତାରିଖରେ ଇସ୍ତାନବୁଲର ସେହି ବିମାନ ବନ୍ଦରରେ ଏକ ଯାତ୍ରୀବାହୀ ବିମାନ ରନୱେରୁ ଖସି ଯାଇଥିଲା। ବିମାନରେ 164 ଯାତ୍ରୀ ଥିଲେ ମଧ୍ୟ କେହି ମୃତାହତ ହୋଇନଥିଲେ। ମୁଣ୍ଡ ନେଉଛି କରୋନା ଭାଇରସ। ଚୀନରେ ମୃତ୍ୟୁ ସଂଖ୍ୟା 560 ଟପିଥିବା ବେଳେ 28,000ରୁ ଅଧିକ ଲୋକେ ଆକ୍ରାନ୍ତ ହୋଇଛନ୍ତି। ପ୍ରତିଦିନ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। କରୋନାର ଭୟାବହତାକୁ ଦେଖି ଚୀନ ସରକାର ଲୋକଙ୍କୁ ଏକାଠି ବସି ଖାଇବା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚୀନକୁ ଛାଡ଼ିଦେଲେ ଏହି ଭାଇରସ ବିଶ୍ୱରେ 25ଟି ଦେଶକୁ ବ୍ୟାପିଲାଣି। ଚୀନ ବାହାରେ ଏହି ଭାଇରସରେ ଆକ୍ରାନ୍ତ ହୋଇ 2 ଜଣଙ୍କ ମୃତ୍ୟୁ ହୋଇଛି। ଚୀନରେ 60 ମିଲିୟନ ଲୋକଙ୍କୁ ଘରେ ବନ୍ଦ କରି ରଖାଯାଇଛି। ବିଶେଷ କରି 3ଟି ସହରକୁ ସିଲ୍ କରି ରଖିଛନ୍ତି ଚୀନ ସରକାର। ସିଙ୍ଗାପୁରରେ 25, ଦକ୍ଷିଣ କୋରିଆରେ 23 ରୋଗୀ, ମାଲେସିଆରେ 12 ଜଣ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଭାରତରେ କେରଳରେ 3 ଜଣ କରୋନା ଭାଇରସ ଆକ୍ରାନ୍ତଙ୍କୁ ମେଡିକାଲରେ ରଖି ଚିକିତ୍ସା କରାଯାଉଛି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ସବୁ ପ୍ରମୁଖ ରାଜନୈତିକ ଦଳ ବିଜେପି, କଂଗ୍ରେସ ଏବଂ ଆପ୍ ମଧ୍ୟରେ ଚାଲିଛି ହାଇଭୋଲ୍ଟେଜ୍ କ୍ୟାମ୍ପେନିଂ। କଂଗ୍ରେସ ଗତକାଲି ବିଭିନ୍ନ ସ୍ଥାନରେ ସାଧାରଣ ସଭା କରିଥିଲା। ମଙ୍ଗଳବାରଠାରୁ ଦଳ ପାଇଁ ପ୍ରଚାର ମଙ୍ଗ ସମ୍ଭାଳିଥିବା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ବିଭିନ୍ନ ସ୍ଥାନରେ କ୍ୟାମ୍ପେନିଂ କରିଛନ୍ତି। ଏମିତିକି ଦିଲ୍ଲୀ ନିର୍ବାଚନ ପ୍ରଚାର ବେଳେ ରାମ ମନ୍ଦିର ଟ୍ରଷ୍ଟକୁ ମଞ୍ଜୁରୀ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ରାହୁଲ। ସେଭଳି ରୋଡ୍ ଶୋ କରି ଭୋଟରଙ୍କ ଆହୁରି ନିକଟତର ହେବାକୁ ଲାଗିପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଆପ୍ ମୁଖ୍ୟ କେଜରିୱାଲ। ଶହ ଶହ ଦଳୀୟ କର୍ମୀ ଏବଂ ପ୍ରାର୍ଥୀଙ୍କୁ ଧରି ଆପ୍ ପାଇଁ ପ୍ରଚାର କରୁଛନ୍ତି ନିଜେ ଦଳର ମଙ୍ଗୁଆଳ। ବିଜେପିର ବହୁ ତୁଙ୍ଗ ନେତାଙ୍କୁ ମଧ୍ୟ ପ୍ରଚାର ମଇଦାନରେ ଦେଖିବାକୁ ମିଳିଛି। ବିଜେପି ପ୍ରାର୍ଥୀଙ୍କ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ବହୁ ସାଂସଦ ଏବଂ ମନ୍ତ୍ରୀ ପ୍ରଚାର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ 240 ସାଂସଦଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇଛି ବିଜେପି। ଭାଜପା ସାଂସଦ ପରଭେଶ ବର୍ମାଙ୍କ ପ୍ରଚାର ଉପରେ ନିର୍ବାଚନ କମିଶନ ପୁଣି କଟକଣା କରିଛନ୍ତି। ବିବାଦୀୟ ବୟାନ ଯୋଗୁଁ ନିର୍ବାଚନ କମିଶନ ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ତାଙ୍କ ନିର୍ବାଚନୀ ପ୍ରଚାର ଉପରେ ରୋକ ଲଗାଇଛନ୍ତି। ଭୁବନେଶ୍ୱରରେ ହକି ବିଶ୍ୱ ଚାମ୍ପିୟନ ବେଲଜିୟମ ଟିମ୍ ଗତକାଲି ରାତିରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଏକ ସ୍ୱତନ୍ତ୍ର ବସ୍ ଯୋଗେ ହୋଟେଲକୁ ନିଆଯାଇଥିଲା। ଏଫ୍ଆଇଏଚ୍ ପ୍ରୋ ଲିଗ୍ରେ ଆସନ୍ତା 8 ଏବଂ 9 ତାରିଖରେ 2 ଦିନ ଧରି କଳିଙ୍ଗ ଷ୍ଟାଡିୟମରେ ଆୟୋଜକ ଭାରତ ବିପକ୍ଷରେ ଖେଳିବ। ଏହା ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଏଫ୍ଆଇଏଚ୍ ପ୍ରୋ ଲିଗ୍ରେ ଭାରତ ନେଦରଲାଣ୍ଡସକୁ ଦୁଇଟି ଯାକ ମ୍ୟାଚ୍ରେ ହରାଇଥିଲା।
Feeling really good. Happy to be back. We have really nice memories of Bhubaneswar, of course, and of the Kalinga Stadium. We like playing here, and yeah, we're excited about the two games ahead.
Yeah, look, it's always nice to go back to a place that you succeed in, and we've played 10 times there, and we've won 8 times and drawn 2 times. So it's not our home ground, but it's certainly a ground that we love to play at, and we enjoy the crowd being out there, and the whole atmosphere really. It's a nice place for us, and we have really very fond memories.
ସବୁବେଳେ ନିଜ ବ୍ୟାଟିଂ ପାଇଁ ଚର୍ଚ୍ଚାରେ ରହୁଥିବା କ୍ୟାପ୍ଟେନ୍ ବିରାଟ କୋହଲି ଏବେ ଆଉ ଏକ ସଫଳତା ହାସଲ କରିଛନ୍ତି। ବିରାଟଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ ଆଶାତୀତ ଭାବେ ବୃଦ୍ଧି ପାଇବାରେ ଲାଗିଛି। କ୍ରମାଗତ ତୃତୀୟ ବର୍ଷ ପାଇଁ ବିରାଟ ବ୍ରାଣ୍ଡ ଭ୍ୟାଲ୍ୟୁରେ ବହୁ ସେଲିବ୍ରିଟିଙ୍କୁ ପଛରେ ପକାଇ ଦେଇଛନ୍ତି। 2019ରେ ବିରାଟଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ 39%ରେ ପହଞ୍ଚି ତାଲିକାର 1 ନମ୍ବରରେ ଥିବା ସୂଚନା ମିଳିଛି।
ବଲିଉଡର ଜଣାଶୁଣା କୋରିଓଗ୍ରାଫର ଗଣେଶ ଆଚାର୍ଯ୍ୟଙ୍କ ନାଁରେ ଅସଦାଚରଣ ଅଭିଯୋଗ। ଜଣେ 33 ବର୍ଷୀୟ ମହିଳା କୋରିଓଗ୍ରାଫର ଆଣିଛନ୍ତି ଏଭଳି ଅଭିଯୋଗ। କାମ କରିବାରୁ ରୋକିବା ଏବଂ ତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ମହିଳା। ମହିଳାଙ୍କ ଏଭଳି ଅଭିଯୋଗ ପରେ ମିଟୁ କାହାଣୀକୁ ନେଇ ଚର୍ଚ୍ଚାରେ ଥିବା ତନୁଶ୍ରୀ ଦତ୍ତ କହିଛନ୍ତି, ଗଣେଶଙ୍କୁ ବଲିଉଡରୁ ବହିଷ୍କାର କରାଯାଉ। ଦୀର୍ଘ ବର୍ଷ ହେଲା ଗଣେଶ ଏଭଳି ନିଜଠୁ ଜୁନିୟର କଳାକାରଙ୍କୁ ଶୋଷଣ କରିଆସୁଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଘଟଣାରେ ଗଣେଶଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସିଙ୍ଗାପୁରର ମ୍ୟାଡାମ୍ ତୁସାଦ ମ୍ୟୁଜିୟମରେ ସ୍ଥାନ ପାଇଲା ସାଉଥ୍ ଅଭିନେତ୍ରୀ କାଜଲ ଅଗ୍ରୱାଲଙ୍କ ମହମ ପ୍ରତିମୂର୍ତ୍ତି। ପ୍ରଥମ ଦକ୍ଷିଣ ଭାରତୀୟ ଅଭିନେତ୍ରୀ ଭାବେ ସେ ପାଇଛନ୍ତି ସମ୍ମାନ। ନିଜେ କାଜଲ ଏହାକୁ ଲୋକାର୍ପିତ କରିଥିଲେ। ଏ ଖୁସିର ମୁହୂର୍ତ୍ତରେ କାଜଲଙ୍କ ପରିବାର ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିଥିଲେ। ଏ ସମାରୋହର କିଛି ଫଟୋ ସୋଶାଲ ମିଡିଆରେ କାଜଲ ଅପଲୋଡ୍ କରିବା ପରେ ଭାଇରାଲ ହୋଇଛି। ଏଥିରେ କାଜଲ ନିଜ ମହମ ପ୍ରତିମୂର୍ତ୍ତି ସହ ଠିଆ ହୋଇଥିବା ଦେଖିବାକୁ ମିଳିଛି। ସାଉଥ୍ ସୁପରଷ୍ଟାର ପ୍ରଭାସଙ୍କ ଆସିବାକୁ ଯାଉଛି ଏକ ନୂଆ ସିନେମା, ଯାହାର ନାଁ ରଖାଯାଇଛି ପ୍ରଭାସ 20। ଏଥିରେ ତାଙ୍କୁ ଜଣେ ଜ୍ୟୋତିଷ ଭାବେ ଦେଖିବାକୁ ମିଳିବ। ତେବେ ସିନେମାରେ ପ୍ରଭାସଙ୍କ ମା ଭୂମିକାରେ ନଜର ଆସିବେ ବିଗତ ଦିନର ଅଭିନେତ୍ରୀ ଭାଗ୍ୟଶ୍ରୀ। ସିନେମାରେ ପ୍ରଭାସଙ୍କ ହିରୋଇନ୍ ଭାବେ ନଜର ଆସିବେ ପୂଜା ହେଗଡେ। ଏହା ଏକ ପିରିୟଡ଼ିକ୍ ଲଭ୍ ଷ୍ଟୋରି ହେବ ବୋଲି ସୂଚନା ମିଳିଛି। ସିନେମାଟିକୁ ରାଧାକୃଷ୍ଣ କୁମାର ନିର୍ଦ୍ଦେଶନା ଦେଇଥିବା ବେଳେ ଏହା ତାମିଲ, ତେଲୁଗୁ ଏବଂ ହିନ୍ଦୀ ଭାଷାରେ ରିଲିଜ୍ ହେବ। ଅଭିନେତା ରଣବୀର ସିଂ ଏବଂ ଅକ୍ଷୟ କୁମାରଙ୍କ ଯୋଡ଼ିରେ ଆସିବାକୁ ଯାଉଛି ନୂଆ ଫିଲ୍ମ। ଫିଲ୍ମ ନିର୍ମାତା ରୋହିତ ସେଠୀ ଏହି ଦୁଇ ଜଣଙ୍କୁ ନେଇ ସିନେମା ତିଆରି କରିବାକୁ ଚାହୁଁଛନ୍ତି। ଏହାର ନାଁ ବ୍ୟାଡ୍ ବଏଜ୍ ରଖାଯିବ। ହଲିଉଡ୍ ସିନେମା ବ୍ୟାଡ୍ ବଏଜ୍ର ହିନ୍ଦୀ ରିମେକ୍ ହେବ ଏହି ସିନେମା। ଭରପୁର ଆକ୍ସନ୍ ଦେଖିବାକୁ ମିଳିବ ଏଥିରେ। ଖୁବ୍ ଶୀଘ୍ର ଏହାର ସୁଟିଂ ଆରମ୍ଭ ହେବ ବୋଲି କହିଛନ୍ତି ରୋହିତ। ଅନ୍ୟପଟେ ରଣବୀର, ଅଜୟ ଦେବଗନ ଏବଂ ଅକ୍ଷୟ କୁମାରଙ୍କୁ ନେଇ ଆସିବାକୁ ଯାଉଛି ସିନେମା ସୂର୍ଯ୍ୟବଂଶୀ, ଯାହାକି ମାର୍ଚ୍ଚ 27ରେ ପରଦାକୁ ଆସିବ। ଆସନ୍ତାକାଲି ରିଲିଜ୍ ହେବ ଆଦିତ୍ୟ ରୟ କପୁର ଏବଂ ଦିଶା ପଟାନୀଙ୍କ ସିନେମା ମଲଙ୍ଗ। ଏଥିରେ ଆଦିତ୍ୟଙ୍କୁ ପୁରା ଦମଦାର ଅନ୍ଦାଜରେ ଦେଖିବାକୁ ମିଳିବ। ଦିଶାଙ୍କ କ୍ୟୁଟ୍ ଅନ୍ଦାଜ ସହ ଡାନ୍ସ ମୁଭ୍ସ ରହିବ ଆକର୍ଷଣର କେନ୍ଦ୍ରବିନ୍ଦୁ। ସେଭଳି ଅଭିନେତା ଅନିଲ କପୁର ମଧ୍ୟ ଦେଖିବାକୁ ମିଳିବେ ଗ୍ୟାଙ୍ଗଷ୍ଟାର ଭୂମିକାରେ। ହାତରେ ବନ୍ଧୁକ ଧରି ଜବରଦସ୍ତ ଆକ୍ସନ ଦେଖାଇଛନ୍ତି ଅନିଲ। ମୋହିତ ସୁରି ଏହାକୁ ନିର୍ଦ୍ଦେଶନା ଦେଇଥିବା ବେଳେ ସିନେମାର ଟ୍ରେଲରକୁ ଦର୍ଶକ ଭଲ ସମର୍ଥନ ଦେଇଛନ୍ତି। ଟେଲିଷ୍ଟାର ହିନା ଖାନଙ୍କ ଡେବ୍ୟୁ ଫିଲ୍ମ ହେଉଛି ହ୍ୟାକ୍ଟ। ଆସନ୍ତାକାଲି ଏହା ରିଲିଜ୍ ହେବ। ସସ୍ପେନ୍ସ ଥ୍ରିଲର ରହିଛି ଏ ସିନେମାରେ। ଜଣେ ନାବାଳକର ଜଣେ ବୟସ୍କା ଯୁବତୀଙ୍କ ପ୍ରତି ଥିବା ପ୍ରେମ କିଭଳି ପାଗଳାମିରେ ପରିଣତ ହେଉଛି ଏବଂ ଏଥିପାଇଁ ସେ ଇଣ୍ଟରନେଟ୍ର କିଭଳି ମିସ୍ୟୁଜ୍ କରୁଛି, ତାପରେ ପର୍ଯ୍ୟବେସିତ ହୋଇଛି ଏ ଫିଲ୍ମଟି। ଇଣ୍ଟରନେଟ୍ରେ ଥିବା ଡାଟାକୁ ହ୍ୟାକ୍ କରି କିଭଳି ଜଣଙ୍କ ଜୀବନକୁ କଣ୍ଟ୍ରୋଲ କରାଯାଇପାରୁଛି, ତାକୁ ପୋର୍ଟ୍ରେ କରାଯାଇଛି କାହାଣୀରେ। ଟ୍ରେଲରକୁ ଖୁବ୍ ପ୍ରଶଂସା ମିଳୁଥିବା ବେଳେ ହିନାଙ୍କ ଅଭିନୟ ବେଶ୍ ସୁନ୍ଦର ହୋଇପାରିଛି। ବିକ୍ରମ ଭଟ୍ଟ ଏହାକୁ ନିର୍ଦ୍ଦେଶନା ଦେଇଥିବା ବେଳେ ହିନାଙ୍କ ସହ ଏଥିରେ ରୋହନ ଶାହା, ମୋହିତ ମଲହୋତ୍ରା ପ୍ରମୁଖ ନଜର ଆସିବେ।